ଫ୍ରେଣ୍ଡସ୍, ମୁଁ ସୋନମ। ଆଜି ଆମେ କ୍ଲାସ୍ 3ର ମାଇ ଇଂଲିଶ ବୁକ୍ର Part 1, Pre Primer, Unit 1, Listen to ଷ୍ଟୋରିଜ୍ର Lesson 2, The Frog and the Crow ଗଳ୍ପଟିକୁ ଭଲସେ ବୁଝିବା। ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। So welcome to my channel. Lesson 2, The Frog and the Crow, ବେଙ୍ଗ ଓ କାଉ। There was a frog. ସେଠାରେ ଗୋଟିଏ ବେଙ୍ଗ ଥିଲା। And there was a crow. ଏବଂ ସେଠାରେ ଗୋଟିଏ କାଉ ଥିଲା। The frog lived in a pond. ବେଙ୍ଗଟି ଗୋଟିଏ ପୋଖରୀରେ ରହୁଥିଲା। The crow lived in a tree. କାଉଟି ଗୋଟିଏ ଗଛରେ ରହୁଥିଲା। The frog was very proud. ବେଙ୍ଗଟି ବହୁତ ଗର୍ବୀ ଥିଲା। Why? କାହିଁକି? Because he can swim in water. କାରଣ ସେ ପାଣିରେ ପହଁରିପାରେ। He can also jump on land. ସେ ମଧ୍ୟ ମାଟି ଉପରେ ଡେଇଁପାରେ। One day he asked the crow. ଦିନେ ସେ କାଉକୁ ପଚାରିଲା, "Can you swim like me?" ତୁ ମୋ ଭଳି ପହଁରି ପାରିବୁ? Crow said, "No, I can not." କାଉଟି କହିଲା, ନା, ମୁଁ ପାରିବିନି। Frog said, "Can you jump like me?" ବେଙ୍ଗଟି କହିଲା, ମୋ ପରି ଡେଇଁପାରିବୁ? Crow said, "No, I can not." କାଉଟି କହିଲା, ନା, ମୁଁ ପାରିବିନି। Frog said, "You can not jump like me." ବେଙ୍ଗଟି କହିଲା, ତୁ ମୋ ଭଳି ଡେଇଁପାରିବୁ ନାହିଁ। You can not swim like me. ତୁ ମୋ ଭଳି ପହଁରି ପାରିବୁ ନାହିଁ। What can you do, crow? କାଉ, ତୁ ତାହେଲେ କ'ଣ କରିପାରିବୁ? Crow said, "You are right." କାଉଟି କହିଲା, ତୁ ଠିକ୍ କହିଛୁ। I can not jump like you. ମୁଁ ତୋ ଭଳି ଡେଇଁପାରିବି ନାହିଁ। I can not swim like you. ମୁଁ ତୋ ଭଳି ପହଁରି ପାରିବି ନାହିଁ। But I can walk. ମୁଁ କିନ୍ତୁ ଚାଲିପାରେ। I can also fly. ମୁଁ ମଧ୍ୟ ଉଡ଼ିପାରେ। Saying so, ତାହା କହି, the crow flew away, catching the frog in its beak. କାଉଟି ବେଙ୍ଗକୁ ତା ଥଣ୍ଟରେ ଧରି ଉଡ଼ି ପଳେଇଲା। The Frog and the Crow ଗଳ୍ପଟିରେ ଥିବା ୱାର୍ଡ଼ ମିନିଂ ଗୁଡ଼ିକ ହେଉଛି: there, there ଅର୍ଥ ସେଠାରେ। ଫ୍ରଗ୍, ଫ୍ରଗ୍ ଅର୍ଥ ବେଙ୍ଗ। କ୍ରୋ, କ୍ରୋ ଅର୍ଥ କାଉ। ଲିଭ୍, ଲିଭ୍ ଅର୍ଥ ରହିବା। ପଣ୍ଡ, ପଣ୍ଡ ଅର୍ଥ ପୋଖରୀ। ଟ୍ରି, ଟ୍ରି ଅର୍ଥ ଗଛ। ପ୍ରାଉଡ଼, ପ୍ରାଉଡ଼ ଅର୍ଥ ଗର୍ବୀ। Why, ଅର୍ଥ କାହିଁକି। Because, ଅର୍ଥ କାରଣ। ସ୍ୱିମ୍, ସ୍ୱିମ୍ ଅର୍ଥ ପହଁରିବା। ୱାଟର, ୱାଟର ଅର୍ଥ ଜଳ। Can, ଅର୍ଥ ପାରିବା। ଅଲସୋ, ଅର୍ଥ ମଧ୍ୟ। ଜମ୍ପ, ଜମ୍ପ ଅର୍ଥ ଡେଇଁବା। ଲ୍ୟାଣ୍ଡ, ଲ୍ୟାଣ୍ଡ ଅର୍ଥ ଭୂମି ବା ମାଟି। ଆସ୍କ, ଆସ୍କ ଅର୍ଥ ପଚାରିବା। ଲାଇକ୍, ଲାଇକ୍ ଅର୍ଥ ଭଳି। ନୋ, ନୋ ଅର୍ଥ ନା। କ୍ୟାନଟ୍, କ୍ୟାନଟ୍ ଅର୍ଥ ପାରିବି ନାହିଁ। What, ଅର୍ଥ କ'ଣ। You, ଅର୍ଥ ତୁମେ। ରାଇଟ୍, ରାଇଟ୍ ଅର୍ଥ ଠିକ୍। ବଟ୍, ଅର୍ଥ କିନ୍ତୁ। ୱାକ୍, ୱାକ୍ ଅର୍ଥ ଚାଲିବା। ଫ୍ଲାଏ, ଫ୍ଲାଏ ଅର୍ଥ ଉଡ଼ିବା। ସେ, ସେ ଅର୍ଥ କହିବା। ସୋ, ସୋ ଅର୍ଥ ତାହା ବା ତେଣୁ। ଫ୍ଲିଉ, ଫ୍ଲିଉ ଅର୍ଥ ଉଡ଼ିଲା। ଆୱେ, ଆୱେ ଅର୍ଥ ଦୂରକୁ। କ୍ୟାଚ୍, କ୍ୟାଚ୍ ଅର୍ଥ ଧରିବା। It's, ଅର୍ଥ ଏହାର। ବେକ୍, ବେକ୍ ଅର୍ଥ ଥଣ୍ଟ। Teacher asks these questions. ଶିକ୍ଷକ ଏହି ପ୍ରଶ୍ନଗୁଡ଼ିକୁ ପଚାରିବେ। କମ୍ପ୍ରିହେନ୍ସନ୍, ବୋଧଶକ୍ତି। Did you like the story? ଗପଟି ତୁମକୁ ଭଲ ଲାଗିଲା? Yes, I like the story. Who can swim? କିଏ ପହଁରିପାରେ? The frog can swim. ବେଙ୍ଗଟି ପହଁରିପାରେ। Who can jump? କିଏ ଡେଇଁପାରେ? The frog can jump. ବେଙ୍ଗଟି ଡେଇଁପାରେ। Who can walk? କିଏ ଚାଲିପାରେ? The crow can walk. କାଉଟି ଚାଲିପାରେ। Who can fly? କିଏ ଉଡ଼ିପାରେ? The crow can fly. କାଉଟି ଉଡ଼ିପାରେ।
Who is proud? କିଏ ଗର୍ବୀ? The frog is proud. ବେଙ୍ଗଟି ଗର୍ବୀ। Who is clever? କିଏ ଚତୁର? The crow is clever. କାଉଟି ଚତୁର ଅଟେ। Whom do you like? ତୁମେ କାହାକୁ ପସନ୍ଦ କର? I like the crow. Matching activities. ମେଳକ କ୍ରିୟାକଳାପ। Pictures with pictures. ଛବି ସହିତ ଛବିକୁ ଯୋଡ଼ିବା। One is done for you. ଗୋଟେ ତୁମ ପାଇଁ ଦିଆଯାଇଛି। ଫ୍ରଗ୍, ଫ୍ରଗ୍ ଅର୍ଥ ବେଙ୍ଗ। ବେଙ୍ଗ ଚିତ୍ରଟିକୁ ବେଙ୍ଗ ଚିତ୍ର ସହିତ ଯୋଡ଼ିବା। କ୍ରୋ, କ୍ରୋ ଅର୍ଥ କାଉ। କାଉ ଚିତ୍ର ସହିତ କାଉ ଚିତ୍ରକୁ ଯୋଡ଼ିବା। ଟ୍ରି, ଟ୍ରି ଅର୍ଥ ଗଛ। ଗଛ ସହିତ ଗଛ ଚିତ୍ରକୁ ଯୋଡ଼ିବା। Crow flying away with frog. ବେଙ୍ଗ ସହିତ କାଉଟି ଦୂରକୁ ଉଡ଼ିଯାଉଛି। ଛବିକୁ ଯୋଡ଼ିବା। 2I. Writing with pictures. ଲେଖା ସହିତ ଚିତ୍ରକୁ ଯୋଡ଼ିବା। ଫ୍ରଗ୍, ଫ୍ରଗ୍ ଅର୍ଥ ବେଙ୍ଗ। କ୍ରୋ, କ୍ରୋ ଅର୍ଥ କାଉ। ଟ୍ରି, ଟ୍ରି ଅର୍ଥ ଗଛ। Crow flying away with frog. ବେଙ୍ଗ ସହିତ କାଉଟି ଦୂରକୁ ଉଡ଼ିଯାଉଛି। 3I. Writing with writing. ଲେଖା ସହିତ ଲେଖାକୁ ଯୋଡ଼। Frog, frog, crow, crow, tree, tree, crow flying, crow flying. Draw pictures. ଛବି ଦୁଇଟିକୁ ଚିତ୍ର କର। ଗଳ୍ପଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ଜଣାଇବେ। ତାହା ସହିତ ଯଦି ଚ୍ୟାନେଲରେ ନୂଆ ଥିବେ ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ସେଟ୍ କରିନିଅନ୍ତୁ। ଆସିବି ନେକ୍ସଟ ଭିଡ଼ିଓରେ। Thank you so much for watch my video.